ବାସ୍ତବିକ ନିୟନ୍ତ୍ରଣ ରେଖାରେ ଉତ୍ତେଜନା ହ୍ରାସ କରିବା ନେଇ ଜାରି ଉଦ୍ୟମ ମଧ୍ୟରେ ଭାରତୀୟ ସେନା ଲଦାଖରେ ଭୀଷଣ ଥଣ୍ଡାରେ ମୁତୟନ ପାଇଁ ପ୍ରସ୍ତୁତ ହେଉଛନ୍ତି। ଏଲ୍ଏସିରେ ଉତ୍ତେଜନା କମ୍ ହେବ ବୋଲି ଆଶା କରାଯାଉଛି। ହେଲେ ସ୍ୱାଧୀନତା ପରେ ନିଜର ସବୁଠୁ ବଡ଼ ସୈନ୍ୟ ଅପରେସନ ସହିତ ଭାରତୀୟ ସେନା ପୂର୍ବ ଲଦାଖରେ ଉଚ୍ଚ କ୍ଷେତ୍ରରେ ପ୍ରାୟ 4 ମାସ ଭୟାବହ ଥଣ୍ଡାରେ ମୁକାବିଲା ପାଇଁ ଅଣ୍ଟା ଭିଡ଼ିଛନ୍ତି। ସେଥିପାଇଁ ସେନା ପାଖକୁ ଟ୍ୟାଙ୍କ, ବିପୁଳ ଅସ୍ତ୍ରଶସ୍ତ୍ର, ଗୋଳା ବାରୁଦ, ଇନ୍ଧନ, ଭୋଜନ ଓ ଆବଶ୍ୟକୀୟ ସାମଗ୍ରୀ ପହଞ୍ଚାଇବା ପାଇଁ ପ୍ରସ୍ତୁତି ହେଉଛି। ଏହା ସହିତ ଭାରତୀୟ ସେନାମାନେ ନିଜ ଶରୀରକୁ ପ୍ରସ୍ତୁତ କରିବା ପାଇଁ ଯୋଗ ମଧ୍ୟ କରୁଛନ୍ତି। ସେନାର ଜଣେ ଅଧିକାରୀ କହିଛନ୍ତି, ଏପର୍ଯ୍ୟନ୍ତ ଏହା ସବୁଠାରୁ ବଡ଼ ଲଜିଷ୍ଟିକ୍ ଅପରେସନ, ଯାହାକୁ ସ୍ୱାଧୀନତା ପରେ ପ୍ରଥମ ଥର ଲଦାଖରେ ଲାଗୁ କରାଯାଇଛି। ସେନାର ଉତ୍ତର କମାଣ୍ଡର ଅଫ୍ ଲଜିଷ୍ଟିକ୍ ୱିଙ୍ଗ ସ୍ଥିତ ଯାହା ବି ବିଷମ ହେଉନା କାହିଁକି, ଦୂର ଦୂରାନ୍ତ ଅଞ୍ଚଳରେ ମୁତୟନ ସୈନିକଙ୍କୁ ଖାଦ୍ୟ ପଦାର୍ଥ ଓ ରାସନ ପହଞ୍ଚାଇବା ଆରମ୍ଭ ହୋଇଛି। ଏଥିପାଇଁ ସେନାର ସର୍ଭିସ କୋର୍ଠୁ ନେଇ ଆଭିଏସନ ୱିଙ୍ଗ ଓ ବାୟୁସେନାର ସହାୟତା ନିଆଯାଉଛି। ସ୍ଥଳ ସେନା ମୁଖ୍ୟ ଏମ୍ ଏମ୍ ନରୱଣେ ଜୁଲାଇର ମଧ୍ୟ ଭାଗରୁ ଆରମ୍ଭ ସମରାଭ୍ୟାସର କାର୍ଯ୍ୟାନ୍ୱୟନ କରିବା ଓ ଏହାର ନିରୀକ୍ଷଣ ପାଇଁ ବ୍ୟକ୍ତିଗତ ସାମିଲ ଥିଲେ। ଲଜିଷ୍ଟିକ୍ ଅପରେସନ ଆଧାରରେ ସେନାଙ୍କ ଲାଗି ବଡ଼ ସଂଖ୍ୟାରେ ପୋଷାକ, ଟେଣ୍ଟ, ଖାଦ୍ୟ ସାମଗ୍ରୀ, ଯୋଗାଯୋଗ ଉପକରଣ, ଇନ୍ଧନ, ହିଟର ଓ ଅନ୍ୟ ଉପକରଣକୁ 16,000 ଫୁଟ ଉଚ୍ଚ ସ୍ଥାନକୁ ପହଞ୍ଚାଯାଇଛି। ଅନ୍ୟପଟେ କୌଣସି ପ୍ରକାର ଚୀନ ଦୁଃସାହସର ମୁକାବିଲା ପାଇଁ ଭାରତ ପୂର୍ବ ଲଦାଖରେ ତିନି ଅତିରିକ୍ତ ସେନା ୟୁନିଟକୁ ମୁତୟନ କରାଯାଇଛି। ତେବେ ସୂଚନା ଅନୁସାରେ ଅକ୍ଟୋବରରୁ ଜାନୁଆରୀ ପର୍ଯ୍ୟନ୍ତ ଏଠାରେ ତାପମାତ୍ରା 0ରୁ ବିଯୁକ୍ତ 25 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ରହିଥାଏ। ତେବେ ବିଶେଷ ସୂତ୍ର ଅନୁସାରେ ଭାରତ ୟୁରୋପର କିଛି ଦେଶରୁ ଥଣ୍ଡା ପୋଷାକ ଓ ଗିୟର ଆମଦାନୀ କରିଛି। ଏହିସବୁ ସାମଗ୍ରୀ ପୂର୍ବ ଲଦାଖରେ ସୈନିକଙ୍କୁ ପ୍ରଥମରୁ ଯୋଗାଇ ଦିଆଯାଇଛି। ଅନ୍ୟପଟେ ହଜାର ହଜାର ଟନ୍ର ଭୋଜନ, ଇନ୍ଧନ ଓ ଅନ୍ୟାନ୍ୟ ଉପକରଣ ମଧ୍ୟ ପରିବହନ ପାଇଁ C-130J Super Hercules ଓ C-17 Globemaster ସହିତ ଭାରତୀୟ ବାୟୁସେନାର ପ୍ରାୟ ସମସ୍ତ ବିମାନ ଓ ହେଲିକପ୍ଟରକୁ ବ୍ୟବହାର କରାଯାଇଛି। ଭାରତୀୟ ସେନା ଏଲ୍ଏସିରେ ଲଦାଖର ଚୁମର ଡେମଚୋକ ଅଞ୍ଚଳରେ ଟ୍ୟାଙ୍କ ଓ ପଦାତିକ ଯାନ ନିୟୋଜିତ କରିଛି। ସେନା BMP-2 ପଦାତିକ ଯୁଦ୍ଧ ଯାନ ବା ଇନଫାଣ୍ଟ୍ରି କମ୍ବାଟ ଭେହିକିଲ ସହ T-90 ଓ T-72 ଟ୍ୟାଙ୍କ ମଧ୍ୟ ନିୟୋଜିତ କରିଛି। ଏହି ଟ୍ୟାଙ୍କର ବିଶେଷତ୍ୱ ହେଲା ଏହାକୁ -40 ଡିଗ୍ରୀ ସେଲସିୟସ ତାପମାତ୍ରାରେ ମଧ୍ୟ ସଞ୍ଚାଳିତ କରାଯାଇପାରିବ। ତେବେ ଏହା ଶୀତଦିନ ମଧ୍ୟରେ ସେନା ଦ୍ୱାରା ଅତ୍ୟନ୍ତ କୌଶଳପୂର୍ଣ୍ଣ ପଦକ୍ଷେପ ନିଆଯାଇଛି। ତେବେ ଚୀନ ସେନାମାନଙ୍କୁ କଡ଼ା ଜବାବ ଦେବା ପାଇଁ ଫ୍ରାନ୍ସ ରାଫେଲ ଯୁଦ୍ଧ ବିମାନର ପରବର୍ତ୍ତୀ ଚୁକ୍ତି ଭାରତକୁ ହସ୍ତାନ୍ତର କରିଛି। ଏହି ଚୁକ୍ତିରେ ଅନ୍ତର୍ଭୁକ୍ତ ସମସ୍ତ ପାଞ୍ଚଟି ବିମାନ ବର୍ତ୍ତମାନ ଫ୍ରାନ୍ସରେ ରହିଛି। ଏହି ରାଫେଲ ବିମାନ ଅକ୍ଟୋବରରେ ଭାରତରେ ପହଞ୍ଚିବ ବୋଲି କୁହାଯାଉଛି। ଏହି ବିମାନ ପଶ୍ଚିମବଙ୍ଗର କାଲିକୁଣ୍ଡା ବାୟୁସେନା ଷ୍ଟେସନରେ ନିୟୋଜିତ ହେବ, ଯାହାକି ଚୀନ ସହିତ ପୂର୍ବ ସୀମାକୁ ସୁରକ୍ଷା ପ୍ରଦାନ କରିବ। ତେବେ ସେପ୍ଟେମ୍ବର 10ରେ ଏକ ଆନୁଷ୍ଠାନିକ କାର୍ଯ୍ୟକ୍ରମରେ ରାଫେଲର ପ୍ରଥମ କ୍ରମରେ ପାଞ୍ଚଟି ବିମାନ ଭାରତୀୟ ବାୟୁସେନାରେ ଅନ୍ତର୍ଭୁକ୍ତ କରାଯାଇଥିଲା। ତେବେ ଭାରତରେ ଫ୍ରାନ୍ସର ରାଷ୍ଟ୍ରଦୂତ ଇମାନୁଏଲ ଲେନିନ୍ କହିଛନ୍ତି ଯେ ରାଫେଲ ଯୁଦ୍ଧ ବିମାନର ଦ୍ୱିତୀୟ କ୍ରମ ଭାରତକୁ ହସ୍ତାନ୍ତର କରାଯାଇଛି। ଏହି ବିମାନଗୁଡ଼ିକ ବର୍ତ୍ତମାନ ଫ୍ରାନ୍ସରେ ଅଛି। ଭାରତକୁ କେବେ ଏହି ବିମାନ ଆସିବ, ତାହା ଭାରତୀୟ ବାୟୁସେନା ଉପରେ ନିର୍ଭର କରେ। ପ୍ରଥମ କ୍ରମରେ ଭାରତରେ ପହଞ୍ଚିଥିବା ପାଞ୍ଚଟି ରାଫେଲ ବିମାନ 250 ଘଣ୍ଟାରୁ ଅଧିକ ଫ୍ଲାଇଂ ଏବଂ ଫିଲ୍ଡ ଫାୟାରିଂ ପରୀକ୍ଷା କରାଯାଇଛି। ଏହି ବିମାନଗୁଡ଼ିକ ଆମ୍ବାଲାର ଗୋଲ୍ଡେନ ଏରୋ ସ୍କ୍ୱାଡ୍ରନରେ ଅନ୍ତର୍ଭୁକ୍ତ କରାଯାଇଛି। ତେବେ ସୂଚନା ଅନୁସାରେ 36ଟି ରାଫେଲ ବିମାନ କ୍ରୟ ପାଇଁ ଭାରତ ଫ୍ରାନ୍ସ ସହିତ ଏକ ଚୁକ୍ତି କରିଥିଲା। 36 ରାଫେଲ ବିମାନ ମଧ୍ୟରୁ 30ଟି ଯୁଦ୍ଧ ବିମାନ ଏବଂ ଛଅଟି ଟ୍ରେନିଂ ବିମାନ ରହିଛି, ଯାହାଦ୍ୱାରା ଚୀନକୁ ତାର ଜବାବ ଦେଇହେବ। Bureau report, DTV Odia.
ଘରେ ଟେନସନ, ବାହାରେ ବି ଟେନସନ। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ। DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।